ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖ, ଆଜି ପୁରା ଭିଆଇପିରେ ଯାଉଛି, ଗାଡ଼ି ଧରିକି ଯାଉଛି ପୁରା। ସୁଟଟା ପୁରା ଓଦା ହେଇଗଲା। ଆଜି ପୁରା ସବୁ ଫୁଟି ଯାଇଛି ଧାନ। ଆଉ 2-4 ଦିନ ପରେ ଆସିଲେ ସବୁ କାଟିକି ଫଙ୍କା କରିଦେଇଥିବେନି। ସକାଳର ପହିଲି ପହିଲି ଖରା କେମିତି ଲାଗୁଛି ଭାଇମାନେ? ବହୁତ ସୁନ୍ଦର ଲାଗୁଛି। ଏଇପଟୁ ସୂର୍ଯ୍ୟଟା ଉଦୟ ହେଉଛି, ଭଲ ଲାଗୁଥିବ। ଆଜି କାହିଁକିନା ବେଶୀ ଟିକେ ଖରା ହେଇଯାଇଛି, ଏତେ ଭଲ ଲାଗୁନି। ଏଇଟା ହେଲା ଆମର ନାଳ। ପିଲାମାନେ, ସବୁ କାମ ସରିଲା, ପୁରା କମ୍ପ୍ଲିଟ୍। ଏ ଭାଇ, ଚପଲଟା ପଳଉଛି ଶଳା। ପୁରା ସରିଲା। 6-7 ଭିତରେ ବନାଯାଇଛି ଷ୍ଟେପ୍ଟା। ଏଇ ଷ୍ଟେପ୍ଟା ଆମେ ସେତେବେଳେ ବହୁତ ଛୋଟିଆ ଛୋଟିଆ ଥିଲୁ। ଦେଖ, ଏଇନା ପର୍ଯ୍ୟନ୍ତ ଅଛି। ସାଇଡ଼ରେ ପୁରା ଢୋଢୁ ହେଇଯାଇଛି। ଆର ପଟଟା ବି ଯାଇଛି। ଆଉ 4-5 ବର୍ଷ କେତେ ରହିବ, ତାପରେ ସବୁ ସିମେଣ୍ଟ ବାଲି ରଡ଼ ସେ ତାଡ଼ି ନେଇଯିବ। ଭାଇମାନେ, କେମିତି ଲାଗିଲା ଭିଡ଼ିଓଟା? ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓ ଆଉ ବନେଇ ପାରତେନି, ସେଇଟା ଗୋଟେ ଦୁଃଖର କଥା। ଇଏ ହେଲା ମୋର ସାଇକେଲ। +2 ବେଳେ ମୁଁ କିଣିଥିଲି ସାଇକେଲଟା। ଢଡରୁ ମାଡରୁ କରିଦେଲି, କରିସାରିଲିଣି ଚଲେଇକି ସବୁ।